ଭାରତର ସର୍ବକନିଷ୍ଠ ଖେଳାଳି ଶାହାଦାତଙ୍କ ଗୌରବ ଅର୍ଜନ। ଇଣ୍ଡୋ ନେପାଳ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ କ୍ରୀଡ଼ା ପ୍ରତିଯୋଗିତା ନେପାଳ ପୋଖରାଠାରେ ଅନୁଷ୍ଠିତ ହୋଇଥିବା ବେଳେ ସଫଳତା ଅର୍ଜନ କରିଛନ୍ତି ଶାହାଦାତ। ସ୍ପୋର୍ଟସ ଡେଭଲପମେଣ୍ଟ ପ୍ରମୋସନ ଫେଡେରେସନ ଦ୍ୱାରା ଆୟୋଜିତ ଷଷ୍ଠ ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାରତର ବିଭିନ୍ନ ରାଜ୍ୟରୁ 103 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ସେଥିମଧ୍ୟରୁ ଓଡ଼ିଶାର 6 ଜଣ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ରାପଡ଼ାର ୟୁଥ୍ ସ୍ପୋର୍ଟସ ଆଥଲେଟିକ୍ ଆସୋସିଏସନ ତରଫରୁ 2 ଜଣ କୃତିତ୍ୱ ହାସଲ କରିଛନ୍ତି।
ଆମ ଓଡ଼ିଶାର ପ୍ରାୟ 6 ଜଣ ଖେଳାଳି ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ। ସେଥିମଧ୍ୟରୁ ସର୍ବକନିଷ୍ଠ ଖେଳାଳି ଯିଏକି ଶାହାଦାତ ଖାନ, ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, କେନ୍ଦ୍ରାପଡ଼ା ମାଟିର ବି ଗର୍ବ। ସେ ଛୋଟ ପିଲା ଆମ ଷ୍ଟେଟ୍ ଆସୋସିଏସନ୍ ତରଫରୁ ସଫଳତା ପାଇ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ମଧ୍ୟ ପାର୍ଟିସିପେଟ୍ କରିଥିଲା, ଯାହାକି ଗୋଲ୍ଡ ମେଡ଼ାଲ ହାସଲ କରିଛି। ନେପାଳର ପିଲାମାନଙ୍କୁ ପଛରେ ପକାଇ ଆମ ଓଡ଼ିଶାର ପିଲା, ରୁରାଲ ଏରିଆର ପିଲା ଶାହାଦାତ ଖାନ, ସେ ଗୋଲ୍ଡ ମେଡ଼ାଲ ହାସଲ କରିଛି। ସେଥିପାଇଁ ଆମ ଅଞ୍ଚଳରେ ବହୁତ ଖୁସି। ଏସବୁ ଖୁସି ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ବିଭିନ୍ନ କ୍ରୀଡ଼ାବିତ୍ ଆଉ ଲୋକାଲ ଲୋକ ଯେଉଁ ଭଳିଆ ସପୋର୍ଟ ରଖୁଛନ୍ତି, ଏଇଭଳିଆ ସପୋର୍ଟ ରଖିଲେ ଆଗାମୀ ଦିନରେ ଏଠୁ ବହୁତ ଶାହାଦାତ ଖାନ ବାହାରି ପାରିବେ, ବହୁତ ପିଲା ବାହାରି ପାରିବେ, ଆମ ଦେଶ ପାଇଁ ପ୍ରତିନିଧିତ୍ୱ କରିବେ, ଆମ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ଧନ୍ୟବାଦ।
ତେବେ ଏହି ଚାମ୍ପିଅନସିପ୍ର ଅଣ୍ଡର 14 5000 ମିଟର ଦୌଡ଼ରେ ସର୍ବକନିଷ୍ଠ ଖେଳାଳି ଭାବେ 8 ବର୍ଷର ବାଳକ ଶାହାଦାତ ଖାନ ସ୍ଵର୍ଣ୍ଣ ପଦକ ଜିତିଛନ୍ତି ଏବଂ ଅଣ୍ଡର 20ରେ ସେହିପରି 5000 ମିଟର ରେସ୍ରେ ବିଶ୍ୱଜିତ ପଣ୍ଡା ସିଲଭର ଜିତିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତ ଖେଳାଳିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।